ମା ଚାଲିଗଲା ପରେ ପାଠପଢ଼ା ବହୁତ ବହୁତ କଷ୍ଟରେ ଚାଲିଲା। ତାପରେ ମୁଁ ନିଜକୁ ସେତେବେଳେ ଭାବିନେଲି, ପାଠ ନ ପଢ଼ିଲେ ମୁଁ ନିଜକୁ ଭଲ ମଣିଷ ହେଇପାରିବିନି। ଏଇ ନ୍ୟାୟରେ ମୁଁ ବହୁତ କଷ୍ଟ କରି ପାଠ ପଢ଼ିଲି। ପାଠ ପଢ଼ିବା ପରେ ମୁଁ ଯାହା ହଉ ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଲି। ତାପରେ +2ରେ ଫାର୍ଷ୍ଟ କ୍ଲାସ୍ ପାଇଲି। ମୋ ବାପା ମୁଁ ଶିକ୍ଷୟିତ୍ରୀ କରିବାର ବାପାଙ୍କର ଭାରି ଇଚ୍ଛା ଥିଲା। ବାପା ମୋତେ ନେଇକି ଟ୍ରେନିଂରେ ଜଏନ୍ କରେଇଲା ପରେ ମୁଁ ସେତେବେଳେ ଭାବିଲି, ବାପାଙ୍କୁ କହୁଥିଲି, ବାପା ମୋତେ ଟିକେ ମୁଁ MA pass କଲେ ମୁଁ ଗୋଟେ ହାଇସ୍କୁଲ ଶିକ୍ଷୟିତ୍ରୀ ହେବାକୁ ଭାରି ଇଚ୍ଛା ଥିଲା। କିନ୍ତୁ ବାପା କହିଲେ, ପାଠ ପଢ଼ିବାର ତୁ ଅଳ୍ପ ପାଠ ପଢ଼ି ଚାକିରି କର, ବରଂ ବହୁତ ପାଠ ପଢ଼ି ବେକାର ହୁଅନି। କାରଣ ସେତେବେଳେ ଚାକିରି ଜମା ମିଳୁନଥିଲା। ତେଣୁ ବାପାଙ୍କ କଥା ମାନି ମୁଁ ଅବାଧ୍ୟ ନ ହେଇ ପାଠ ପଢ଼ିଲି। ତାପରେ ଯାହା ହଉ ସେ ପାସ୍ କଲା ପରେ ମୁଁ ସର୍ଭିସ ପାଇଲି। ସେଇ ପାଠ ପଢ଼ିବା 40 ବର୍ଷ ଶିକ୍ଷକତା କଲି। ଆଜି ବାପାଙ୍କର ଦେହାନ୍ତ ହେଇଯାଇଛି। ଜୀବନ କାହାଣୀ ମୋର ବହୁତ ଦୁଃଖରେ କଟିଲେ ବି ବହୁତ ସୁଖ କଟିଲା। ବାପା ମୋତେ ଜଣେ ଯୋଗ୍ୟ ଲୋକ ହାତରେ ବିବାହ କରାଇଲେ। ବିବାହ କରିବା ପରେ ସେ କଥା କହିବାରେ ସେ ଜଣେ ସାହିତ୍ୟିକ, ଜଣେ ସୁଯୋଗ୍ୟ ଲେଖକ। ମୁଁ ବାହାଘର ପରେ ବହୁତ ଖୁସିରେ ମୋ ଦିନ କଟିଲା। ବହୁତ ଦୁଃଖର ଜୀବନଟା ବହୁତ ସୁଖରେ କଟିଲା। ତିନି ଝିଅ ମୋର ହେଲେ। ପିଲାମାନଙ୍କୁ ନିଜେ ବହୁତ କଷ୍ଟ ସହି ପିଲାଙ୍କୁ ପାଠ ପଢ଼େ। ଯେହେତୁ ସ୍ୱାମୀ ମୋର ଦୂର ଚାକିରି କରିଥିଲେ, ମୋତେ ନିଜକୁ ସବୁ କାମ କରିବାକୁ ପଡ଼ିଲା। ଏତେ କରିବା ସତ୍ତ୍ୱେ ପିଲାମାନଙ୍କୁ ବଡ଼ ମଣିଷ କରିଛି। ନିଜେ ଝିଅ ତିନି ଜଣଙ୍କୁ ପାଠ ପଢ଼େଇ ଉଚ୍ଚ ପଦସ୍ଥ କରିପାରିଛି। ତାପରେ ଝିଅମାନଙ୍କୁ ବି ବିବାହ କରେଇଛି। ସବୁ ସାହାଯ୍ୟ।